ଶୁଭ ସନ୍ଧ୍ୟା। ଆଜିର ମୋର କାହାଣୀର ଶୀର୍ଷକ ବାପା ମାଆଙ୍କ କର୍ମଫଳେ ପୁତ୍ର ହୁଏ ସୁଖୀ। ଏମିତି ଗୋଟିଏ ପରିବାର, ଯେଉଁଠିକି ବାପା ମା ଗୋଟିଏ ଝିଅଟିଏ ଥାଏ। ଝିଅଟି ସର୍ବଗୁଣ ସମ୍ପନ୍ନା, ତାକୁ କେହି ବାରିବେନି, ସବୁ କାମରେ ସେ ପାରଙ୍ଗମ। ଘରର ସ୍ୱଚ୍ଛତା ଆରମ୍ଭ କରି ବାହାର ଲୋକ ଆସିଲେ ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ହଠାତ୍ ମିତାର ମା ଚାଲିଗଲେ। ମିତାର ବାପା ଦ୍ୱିତୀୟ ବିବାହ କଲେ। ତାଙ୍କର ଆଉ ଗୋଟେ ଝିଅ ହେଲା, ତାର ନାମ ହେଲା ନୀତା। ମିତା ନୀତା ଦୁଇ ଭଉଣୀ। ମା ସାବତ ମା ଜମା ମିତାକୁ ସହିପାରୁନଥିଲେ, ସବୁବେଳେ କାମ କରୁଥିଲେ। ତାଙ୍କ ଝିଅକୁ ସବୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଉଥିଲେ, ତାଙ୍କ ପାଇଁ ଭଲ ନୂଆ ପୋଷାକ ଆଣୁଥିଲେ, ତାଙ୍କୁ ଅଗ୍ରାଧିକାର ଦେଉଥିଲେ। କିନ୍ତୁ ବଡ଼ ଝିଅ ମିତାକୁ କିଛି ସହଯୋଗ କରୁନଥିଲେ, ଖାଲି ଖାଲି ଘରର କାମ ସବୁ କରୁଥିଲେ। ସବୁବେଳେ ମିତା କଳସୀ ଧରି ପାଣି ଆଣିବା, ଆଗକାଳରେ ଯେଉଁ ବଡ଼ ବଡ଼ ବାମ୍ଫି, ବଡ଼ ବଡ଼ କୂଅ, ସେ କୂଅରୁ ପାଣି କାଢ଼ି ଘରର ସକଳ କାମ କରୁଥିଲା। କିନ୍ତୁ ନୀତା କୌଣସି କାମ କରୁନଥିଲା। ମା ତାକୁ ବି କରିବାକୁ ଦେଉନଥିଲେ, କେବଳ ଏ ବଡ଼ ଝିଅ ମିତାକୁ କରୁଥିଲେ। ଯେତେ ଖରା ଟାଣ ହୋଇଥାଉ ପଛେ, ସମସ୍ତେ ଶୋଇଥାନ୍ତି, ମିତା ସେ ବାମ୍ଫି ପାଖକୁ ଯାଇ କଳସୀ ଧରି ପାଣି ଆଣେ। ଏମିତି ପ୍ରତିଦିନ ପାଣି ଆଣେ, ଘରର ସକଳ କାମ କରେ। ଏକଦା ଦିନେ ଖରାବେଳେ କଳସୀ ଧରି ପାଣି ଆଣିବାକୁ ଯାଇଛି। ଏହି ସମୟରେ ଭଗବାନ ଏକ ସାଧୁ ବେଶ ଧରି ପହଞ୍ଚିଲେ। କହିଲେ, ମା, ମୋତେ ଟିକେ ପାଣି ପିଇବାକୁ ଦେବୁ? ମିତା କହିଲା, ଆଜ୍ଞା, ମୋ ପାଖରେ ତ କିଛି ନାହିଁ ଦେବାକୁ, ଆପଣ ଟିକେ ନଇଁ ପଡ଼ନ୍ତୁ, ଆଞ୍ଜୁଳା କରନ୍ତୁ, ମୁଁ ପାଣି ଦେବି। ତାପରେ ମିତା କଳସୀକି ନଇଁ ଦେଲା, ଆଞ୍ଜୁଳା କରି ସାଧୁ ପାଣି ପିଇଲେ। ପାଣି ପିଇକି ବହୁତ ଖୁସି ହେଲେ ଆଉ ତାଙ୍କ ତୃଷା ମେଣ୍ଟିଗଲା, ଯାହାଦ୍ୱାରା କି ସେ ବହୁତ ଖୁସି ହେଲେ ଆଉ କହିଲେ, ତୁ ମୋତେ ଏତେ ଖୁସି କରେଇଛୁ ଆଉ ମୋତେ ପାଣି ପିଆଇ ସନ୍ତୁଷ୍ଟ କରିଛୁ, ତୁ ଯେତେବେଳେ କଥା କହିବୁ ନା, ତ ପାଟିରୁ ଯେତେବେଳେ କଥା କହିବୁ ସେତେବେଳେ ଖାଲି ସୁନା ବାହାରିବ। ତାପରେ ମିତା କଳସୀ ନେଇ ଘରକୁ ଫେରିଛି, ପୁଣି ପାଣି ନେଇ ଫେରିଛି, ଘର କାମ କରିଛି। ମା କହିଲେ, ଆସିଲୁ, ଏଇଟା କର, ଏଇଟା କରିଦେଇଛୁ ନା? ହଁ ହଁ କହିଲା ମାନେ ସୁନା ବାହାରିଲା। ପୁଣି କ'ଣ ପଚାରିଲେ ତ ସୁନା ବାହାରିଲା। ଯେତେବେଳେ ମିତା କଥା କହିଲା, ଖାଲି ସୁନା ବାହାରିଲା, ସୁନା ବାହାରିଲା। ମା ଆଉ ସହିପାରିଲେନି। ସାବତ ମା, କ'ଣ ପାଟିରୁ ଖାଲି ସୁନା ବାହାରୁଛି? ସେ କ'ଣ କଲେ, ଆଙ୍କୁ ପୁରା ସଲାସୁଲା କରି ଆଉ ପାଖକୁ ଡାକି ନେଲେ। ମିତା, ଆସିଲୁ ଆସିଲୁ, ତୋ ପାଟିରୁ କ'ଣ ସୁନା ବାହାରୁଛି, କେମିତି ହେଲା କିରେ? ତାକୁ ଏମିତି ଆଦର କରି ପଚାରିଲେ, ମିତା ସବୁ କହିଦେଲା। ତାପରେ ମିତାର ମା କ'ଣ କଲା, ତା ଝିଅକୁ ସଜବାଜ କରି କଳସୀ ଦେଇ, ଯେମିତି ମିତା ପାଣି ପିଇବାକୁ ଯାଏ, ହଁ, ଆଉ ଖରାବେଳେ ନ ଶୋଇ ତା କହିଲେ, ତୁ ଆଜି ଯିବୁନି ମିତା, ତୁ ଆଜି ଯିବୁନି, ନୀତା ଆଜି ଯିବ ପାଣି ଆଣିବାକୁ। ମିତାକୁ ସଜବାଜ କରି କଳସୀ ଦେଇ ସେଇ ବାମ୍ଫି ବଡ଼ କୂଅ ପାଖକୁ ପଠେଇଲା। ସେଠାରେ ସେ ତ ସବୁ ଜାଣିଛି, ଏମିତି ସାଧୁକୁ ପାଣି ଦେଇଥିଲା, ଏମିତି ବାହାରିଥିଲା ମୁହଁରୁ ସୁନା ବାହାରିଲା, ତୁ ସେମିତି କଳସ ନେଇଯା, ପାଣି ବାହାରି, ପାଣି ମାଗିଲେ ତୁ ଦେବୁ। ତାପରେ ଇଏ କଳସ ନେଇଗଲା, ପାଣି ଧରି ଠିଆ ହେଇଛି, ଅନଉଛି ମିତାକୁ ଯଦି ସାଧୁ ଆସିକି ଦେଲେ ଏମିତି ବର ଦେଇଛନ୍ତି ଯେ ଖାଲି ସୁନା ବାହାରୁଛି, କାହିଁ ମୋତେ ତ କାହିଁ ଦେଖାଯାଉନାହାନ୍ତି କେଉଁ ସାଧୁ। ଏଣେ ତେଣେ ଅନେଇଲା, କେତେ ଲୋକ ଯାଉଥାନ୍ତି, ଖାଲି ପାଣି ଯାଚୁଛି, ପାଣି ପିଇବେ କି, ପାଣି ପିଇବେ କି? ସମସ୍ତେ ମନା କରିଦେଇ ଯାଉଛନ୍ତି। ଭଗବାନ ସେଇ ସାଧୁ ରୂପରେ ଆସିଲେ। ମିତା କହିଲା, ପାଣି ପିଇବେ? ଜବରଦସ୍ତ ଡାକି ପାଣି ପିଇବାକୁ କହିଲେ। କହିଲା, ପାଣି ପିଇବେ? ନା ହଁ। ପାଣି ଦେବ? ହଉ ଦିଅ। ତାପରେ ମିତା ପାଣି ଦେଲା। ମିତା ପାଣି ଦେଲା ପରେ ସାଧୁ ପଳେଇଲେ। ସାଧୁ ପଳେଇ ଯାଉଥାନ୍ତି, ମିତା କହିଲା, ଶୁଣନ୍ତୁ ଶୁଣନ୍ତୁ, କ'ଣ ସେମିତି ପଳାଉଛନ୍ତି? ମୋତେ ଆଶୀର୍ବାଦ କରିବେନି କି? ମୋତେ ଆଶୀର୍ବାଦ କରନ୍ତୁ। ନା, ମୁଁ ଆଶୀର୍ବାଦ କରୁଛି, ତୋ ପାଟିରୁ ଖାଲି ସାପ ବାହାରୁ। ତାପରେ ମିତାର ମନ ଭାରି ଦୁଃଖ। ଭଗବାନ ରୂପୀ ସାଧୁ ଅନ୍ତର୍ଧ୍ୟାନ ହେଇଗଲେ। ମିତା ଘରକୁ ଗଲା। ଯେତେବେଳେ ତା ମା ପାଖରେ ପହଞ୍ଚିଲା, ମା କହିଲେ, କ'ଣ ସାଧୁଙ୍କ ଦର୍ଶନ ପାଇଲୁ? ସାଧୁଙ୍କୁ ପାଣି ଦେଲୁ? ସେ କହିଲା, ହଁ ମା। ଯେମିତି ହଁ ମା କହିଛି, ତା ପାଟିରୁ ଖାଲି ସାପ ବାହାରିଲା, ସାପ ଉପରେ ସାପ, ସାପ ଉପରେ। ମା, ସମସ୍ତେ ପରିବାର ଲୋକ ସମସ୍ତେ ଭୟଭୀତ ହେଲେଣି, ଇଏ କ'ଣ ସାପ ବାହାରିଲାଣି ପାଟିରୁ? ଆର ସୁନା ବାହାରିଲା, ମିତାର ସୁନା ବାହାରିଲା, ତୋର କ'ଣ ସାପ ବାହାରିଲାଣି? ତାପରେ ମିତାକୁ କଅଁଳେଇ କଅଁଳେଇ ଡାକିଲେ, ଆଉ ଦେଖ ମିତା, ତୋ ପାଟିରୁ ସୁନା ବାହାରିଲା, ତା ପାଟିରୁ କାହିଁ ସାପ ବାହାରିଲା କହ। ଏମିତି କହିଲା, ତୁ କ'ଣ ଗୋଟେ କରିଛୁ କହି ତାକୁ ବାଡ଼େଇଲା, ରାଗିରେ ପିଟିଲା ପିଟିଲା, ସେଥିରୁ ଆଉ ସହ୍ୟ କରିପାରିଲାନି। ପୁଣି ମିତା କ'ଣ କଲା? କହିଲା, ମା, ମୁଁ କାଲି ତାଙ୍କୁ ଯଦି ଦେଖାହବ ପଚାରିବି। ଖରାବେଳେ କଳସୀ ଧୋଇଲା, ପୁଣି ସେଇ ବାମ୍ଫି ପୁଅ, ବଡ଼ ପୁଅ ପାଖକୁ ଗଲା। କହିଲା, ପ୍ରଭୁ, ତମେ କେଉଁଠି ଅଛ? ମୋତେ ଆଶୀର୍ବାଦ କଲ, ମୋ ପାଟିରୁ ଖାଲି ସୁନା ବାହାରୁଛି, ଶୀଘ୍ର ଆସନ୍ତୁ, ମୋତେ ବଡ଼ ବିପଦ ପଡ଼ିଛି। ଭଗବାନ ରୂପୀ ସାଧୁ ଆସି ମିତା ପାଖରେ ପହଞ୍ଚିଲେ। କ'ଣ କହୁଛୁ ଝିଅ? ଆପଣ ମୋତେ ଆଶୀର୍ବାଦ କଲେ, ମୋ ପାଟିରୁ ସୁନା ବାହାରିଲା। ମୋ ଭଉଣୀ ଆସିଥିଲା, ଆପଣ ଆଶୀର୍ବାଦ ଦେଲେ, ସାପ ବାହାରିଲା। ଘରେ ପ୍ରଳୟ ସୃଷ୍ଟି ହେଇଗଲାଣି। ଦୟାକରି ଆପଣ ମୋ ଭଉଣୀକି ରକ୍ଷା କରନ୍ତୁ। ଆଚ୍ଛା, ତୁ ଯଦି କହୁଛୁ ତା ଚାଲ। ମିତାକୁ କହିଲେ, ତାହେଲେ ତୁ ଘରକୁ ଚାଲ। ସାଧୁ ମିତାଙ୍କ ସହ ଘରକୁ ଆସିଲେ। ସାଧୁକୁ ଯେମିତି ଚର୍ଚ୍ଚା କରିବା କଥା କଲେ। ତାଙ୍କ ମାଆଙ୍କୁ କହିଲେ, ଦେଖ, ତମ ଫଳ, ତମେ କରୁଥିବା କୁକର୍ମ, ତମ ଝିଅକୁ ବି ଶିଖେଇ ଯେଉଁ କୁକର୍ମ ଶିକ୍ଷା ଦେଇଛ, ତାର ଫଳରେ ତାର ଏହିପରି ଦଶା ହୋଇଛି, ଯାହାଦ୍ୱାରା କି ମୋ ପାଟିରୁ ବାହାରିଛି, ତା ମୁହଁରୁ କଥା କହିଲା ବେଳେ ସାପ ବାହାରୁ। ଆଉ ଏ ଝିଅଟିକୁ ଲକ୍ଷ୍ୟ କର, ସମସ୍ତେ କହିବେ ଆର ବ୍ୟବହାର, ଚାଲି ଚଳନ, କଥାବାର୍ତ୍ତା ମଧୁର, ଆଉ ତାକୁ ସମସ୍ତେ ସାହି ପଡ଼ିଶା ଭଲ ପାଆନ୍ତି। ତମେ ତାକୁ ନଗଣ୍ୟ ଦୃଷ୍ଟିରେ ଦେଖିଛ, ଦୁଇ ଜଣ ଭଉଣୀ ଭିତରେ ପକେଇ ଦେଉନା ତାକୁ, ତା ଯେଉଁ ମିତାକୁ ଅଲଗା ରଖୁଛ, ହିଂସାବାଦ କରୁଛ। ହିଂସାବାଦ ଦୂର କର, ସେମାନେ ମିଳିମିଶି ରୁହନ୍ତୁ, ସମସ୍ତେ ଆପଣ ପରିବାରରେ ମିଳିମିଶି ରୁହନ୍ତୁ, ସୁଖ ଶାନ୍ତି ଫେରିଆସିବ। ମୁଁ ଏବେ ମୋ ଅଭିଶାପ ବା ଆଶୀର୍ବାଦ ଫେରେଇ ନେଉଛି, ଯେଉଁ ଆଶୀର୍ବାଦ ଦେଇଛି ଫେରେଇ ନେଉଛି। ସମସ୍ତେ ଭଲରେ ଚଳିବେ। ସୁନା ଯେତିକି ବାହାରିବା କଥା ବାହାରିଲା, ଆଉ କିଛି ବନ୍ଦ କରିଦିଅ, ବନ୍ଦ ହେଇଯିବ। ଆଉ ଆର ସାପ ବାହାରିବା ବନ୍ଦ ହେଇଯିବ। ଏତିକି ମୁଁ କହିବାକୁ ଆସିଛି, ମାଆମାନେ ଯଦି ଝିଅମାନଙ୍କୁ ଠିକ୍ ସଂସ୍କାର ଦେବେ, ଠିକ୍ ହିଂସା ବାଦ ଅହଙ୍କାର ଠାରୁ ଦୂରେଇ ରଖିବେ, ତାହେଲେ ସଂସାର ଖୁବ୍ ଭଲରେ ଚଳିବ। ଭଲ କର୍ମର ଫଳ ଭଲ ମିଳିବ। ରହୁଛି, ନମସ୍କାର।